ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଏ channel New Odia Car and Bike ନଲେଜରେ। ତ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ବାଇକ୍ କିପରି ଚଲାଯାଏ। ତ ଫ୍ରେଣ୍ଡସ୍, ଆପଣମାନେ ତ ସବୁ ଜାଣିଥିବେ ବାଇକ୍ କେମିତି ଚଲାଯାଏ। ଏଇ ଭିଡ଼ିଓଟା ହେଉଛି ଯେଉଁ ନୂଆରେ ବାଇକ୍ ଚଲାଇବା ଶିଖିବାକୁ ଚାହୁଁଛନ୍ତି ତଥା ଶିଖୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟା। ଆପଣମାନେ ବାଇକ୍ ଚଲାଇ ଜାଣିଥିଲେ ତ ଆପଣମାନଙ୍କୁ ଏ ଭିଡ଼ିଓଟା ଦେଖିବା ଆବଶ୍ୟକ ନାହିଁ। ତ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଏଇ ଭିଡ଼ିଓରେ କି ବାଇକ୍ କିପରି ଚଲାଯାଏ ଏବଂ ତାର ମେନ୍ ବେସିକ୍ କମ୍ପୋନେଣ୍ଟସ୍ କ'ଣ, ଆଉ କିପରି ଆପଣ ଯଦି ନ୍ୟୁ ବିଗିନର୍ସ ଅଛନ୍ତି ତ ବାଇକ୍ ଚଲାଇବାଟା କିପରି ଆରମ୍ଭ କରିବେ। ତ ଫ୍ରେଣ୍ଡସ୍, ଆରମ୍ଭ କରିବା। ଦେଖିବାକୁ ଗଲେ ପାଞ୍ଚଟା ଜିନିଷରେ ଗାଡ଼ିଟା କଣ୍ଟ୍ରୋଲ ହୋଇଥାଏ। ସେ ଭିତରୁ ପ୍ରଥମ ହେଉଛି ଆପଣଙ୍କର ଗିଅରଟା। ଏଇଟା ହେଉଛି ଗିଅର, ଆଉ ଗିଅର କୁହନ୍ତି। ଏହା ସବୁ ଗାଡ଼ିରେ ଲେଫ୍ଟ ସାଇଡ଼୍ରେ ରହିଥାଏ। ତ ସେକେଣ୍ଡ ପଏଣ୍ଟ ହେଉଛି ଆମର ଏଇ କ୍ଲଚ୍ଟା। ଏଇଟା ହେଉଛି ଗାଡ଼ିର ମେନ୍ ଜିନିଷଟା ଗିଅର ପାଇଁ। ଏଇଟା କ୍ଲଚ୍ କୁହନ୍ତି। ଏଇଟା ସବୁ ଗାଡ଼ିର ପ୍ରାୟ ଆପଣ ଗାଡ଼ିରେ ବସିଲେ ଲେଫ୍ଟ ସାଇଡ଼୍ରେ ରହିଥାଏ। ତାପରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋର ରାଇଟ୍ ହ୍ୟାଣ୍ଡରେ ଧରିଛି। ଏ ଜିନିଷଟା ହ୍ୟାଣ୍ଡେଲରେ ଲାଗିଥାଏ, ଗ୍ରିପ୍ରେ କିନ୍ତୁ ମୁଡ଼ିଲେ ମୁଡ଼ି ହୁଏ। ଏଇଟା ହେଉଛି ଏକ୍ସିଲେଟର। ଏହାଦ୍ୱାରା ଗାଡ଼ିର ଇଞ୍ଜିନ୍କୁ ଆପଣ କଣ୍ଟ୍ରୋଲ କରିଥାନ୍ତି। ଆଉ ଆମର ରାଇଟ୍ ସାଇଡ଼୍ରେ ଗୋଡ଼ର ଏ ପାଖରେ ରହିଲା, ଏଇଟା ହେଉଛି ବ୍ରେକ୍। ଏଇଟା ହେଉଛି ପଛ ବ୍ରେକ୍। ଆଉ ଏ ରାଇଟ୍ ହ୍ୟାଣ୍ଡର ଏ ଆଗରେ ରହିଛି, ଏଇଟା ହେଉଛି ବ୍ରେକ୍ଟା, ଗୋଟେ ହେଉଛି ସାମ୍ନା ବ୍ରେକ୍, ଯେଉଁଥିରେ ଆପଣ ଡିସ୍କ ବି ଥାଏ କି ଡ୍ରମ୍ ବି ବ୍ରେକ୍ ବି ରହିଥାଇପାରେ। ତ ମେନ୍ ଜିନିଷ ଏଇ ଚାରି ପାଞ୍ଚଟା ଜିନିଷ ଦ୍ୱାରା ଆପଣ ଗାଡ଼ିଟା କଣ୍ଟ୍ରୋଲ ହୋଇଥାଏ। ତ ଗାଡ଼ିର ବେସିକ୍ ମେନ୍ ମେନ୍ ପାର୍ଟସ୍ ତ ଆପଣମାନେ ଦେଖିଦେଲେ। ତ ଏବେ ଆପଣମାନେ କହିବି ଯେ ଆପଣମାନେ ବିଗିନର ହିସାବରେ ତ ପ୍ରଥମେ କ'ଣ କରିବେ? ପ୍ରଥମେ ସଦାବେଳେ ଆପଣ ଗାଡ଼ି ଯଦି ଆପଣ ନୂଆ ଶିଖୁଛନ୍ତି, ତ ଡବଲ୍ ଷ୍ଟାଣ୍ଡ ମାରିକିନା ପ୍ରଥମେ ପ୍ରାକ୍ଟିସ୍ କରିଦେବେ। ହଁ, ତ ଫ୍ରେଣ୍ଡସ୍, ଗାଡ଼ି ଚଲାଇବା ପୂର୍ବରୁ ପ୍ରଥମେ ଗାଡ଼ିଟାକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଗାଡ଼ି ନ୍ୟୁଟ୍ରାଲ୍ ଅଛି ନା ଦେଖିଦେବେ। ନ୍ୟୁଟ୍ରାଲ୍ ମିନ୍ସ ଗାଡ଼ି କୌଣସି ଗିୟରରେ ପଡ଼ିନଥିବ। ଆପଣ ସାଧାରଣତଃ ଏନ୍ ଏନ୍ ହେଇକିନା ଗ୍ରୀନ୍ କଲର୍ ଲାଇଟ୍ ଗୋଟେ ଜଳିଥିବ। ଯଦି ଆପଣ ନ୍ୟୁଟ୍ରାଲ୍ ଲାଇନ୍, ପ୍ରଥମେ ଗିୟର ଆପଣ ଚେଞ୍ଜ କରିକି ତାକୁ ନ୍ୟୁଟ୍ରାଲ୍ ଆଣନ୍ତୁ। ନ୍ୟୁଟ୍ରାଲ୍ ଆସିଲେ ସେ ଗାଡ଼ିଟା ଏନ୍ ଗୋଟେ ସିମ୍ବଲ୍ ଗୋଟେ ଦେଖାଏ ଗାଡ଼ି। ତାପରେ ଆପଣ ଗାଡ଼ି ଷ୍ଟାର୍ଟ କରିବେ। ଗାଡ଼ି ଷ୍ଟାର୍ଟ କଲା ପରେ କ୍ଲଚ୍ ଦବାଇବେ। କ୍ଲଚ୍ ଦବେଇକିନା ହିଁ ଗିୟର ମାରିବେ। ସେଇଟା ମନେ ରଖନ୍ତୁ, ସଦାବେଳେ କ୍ଲଚ୍ ଦବେଇକିନା ହିଁ ଗିୟର ମାରିବେ। ହଠାତ୍ କରି ଗିୟର ମାରିଲେ ଆପଣ ଗିୟର ବକ୍ସ ଭାଙ୍ଗିଯିବାର ସମ୍ଭାବନା ଅଛି କି ଆପଣ କିଛି ବି ଇନସିଡେଣ୍ଟ ହେଇପାରେ। ସଦାବେଳେ ମନେ ରଖିବେ, ଗାଡ଼ି ଷ୍ଟାର୍ଟ କଲେ ଆପଣ କ୍ଲଚ୍ ଦବେଇଲେ, ସେକେଣ୍ଡରେ, ଥାର୍ଡ଼ରେ ଗିୟର ମାରିବେ, ତାପରେ ଏକ୍ସିଲେଟର ରେଜ୍ କରିବେ। ତ ଦେଖ, ଡେମୋ ଦେଖନ୍ତୁ। ଗାଡ଼ି ଏବେ ଷ୍ଟାର୍ଟ କରିଲି ମୁଁ। ଷ୍ଟାର୍ଟ କଲା ପରେ କ୍ଲଚ୍ ଦବେଇଲି। କ୍ଲଚ୍ ଦବାଲା, ତାପରେ ଗିୟର ମରାଲା। ଆପଣଙ୍କ କେଉଁ ଗାଡ଼ିରେ କେଉଁ, ଆପଣ ଯଦି ବଜାଜର ଥିଲେ ଆଗରେ ବି ଥାଏ, ହିରୋର ପଛରେ ଥାଏ। କେତେଟା ଗାଡ଼ି ଆଗରେ ପଛରେ ମିଳିତ ଭାବରେ କମ୍ବିନେସନ୍ ଗିୟର ମାନେ ଥାଏ। ଗିୟର କେଉଁ ଗାଡ଼ିରେ ଚାରିଟା ଥାଏ, କେଉଁ ଗାଡ଼ିରେ ପାଞ୍ଚଟା ଥାଏ। ତ ଏ ଗାଡ଼ି ଆଭେଞ୍ଜର, ଏ ଗାଡ଼ିର ଫାଷ୍ଟ ଗିୟର ହେଉଛି ଆଗରେ ଆଉ ପଛରେ ଚାରିଟା, ଟୋଟାଲ୍ ପାଞ୍ଚଟା ଗିୟର ଅଛି। ସେଇ ପ୍ରକାର ମୁଁ ପ୍ରଥମ ଗିୟରଟା ମାରୁଛି। ଗାଡ଼ି ଷ୍ଟାର୍ଟ କରାହେଲା, ପ୍ରଥମ ଗିୟର ଦିଆହେଲା। କ୍ଲଚ୍ ଦେଖନ୍ତୁ, କ୍ଲଚ୍ ଦବେଇକିନା ଗିୟରଟା ଦିଆହେଲା। ଏବେ ବର୍ତ୍ତମାନ ଗାଡ଼ି କେମିତି କହିଲେ ଆପଣଙ୍କୁ, ଧୀରେ ଧୀରେ କରିକିନା ପଛଟା ଲେଫ୍ଟ ସାଇଡ଼୍, ମୋର ଲେଫ୍ଟ ସାଇଡ଼୍ ତଥା ଯାହାକୁ କ୍ଲଚ୍ କୁହନ୍ତି, ଆପଣଙ୍କ ଭିଡ଼ିଓରେ ରାଇଟ୍ ସାଇଡ଼୍ ଦିଶୁଥିବ। ତାକୁ ଧୀରେ ଧୀରେ ଛାଡ଼ିବେ। ତାକୁ ଧୀରେ ଧୀରେ ଛାଡ଼ିକିନା ରାଇଟ୍ ସାଇଡ଼୍କୁ ଆପଣ ରେଜ୍ କରିବେ। ରେଜ୍ କଲେ ଗାଡ଼ି ମୁଭମେଣ୍ଟ ହେବ। ନହେଲେ ହଠାତ୍ କରି ଆପଣ ଲେଫ୍ଟ ସାଇଡ଼୍ ଛାଡ଼ିଦେଲେ ବି ଗାଡ଼ି ଯିବ ନାହିଁ କି ହଠାତ୍ କରି ଏଇଟା ରେଜ୍ କଲେ ବି ଗାଡ଼ି ଆପଣଙ୍କୁ ଅସୁବିଧା ହେଇପାରେ, ଗାଡ଼ି ହଠାତ୍ କରି ବନ୍ଦ ହେଇଯିବ। ତେଣୁକରି ଇଆଡ଼େ ଦୁଇଟା ଯାକ ମିଶିକିରି ମିଳିତ ଭାବରେ ଚାଲିବାର ଅଛି। ଇଆଡ଼େ ଛାଡ଼ିଲେ ତ ବୁଝିଲେ ଫ୍ରେଣ୍ଡସ୍, ସଦାବେଳେ ଗାଡ଼ିର ଇଆଡ଼େ କ୍ଲଚ୍କୁ ଧୀରେ ଧୀରେ ରେଜ୍, କ୍ଲଚ୍କୁ ଧୀରେ ଧୀରେ ଛାଡ଼ନ୍ତୁ, ଇଆଡ଼େ ଧୀରେ ଧୀରେ ରେଜ୍ କରିବେ। ଏହିପରି ଭାବରେ ଆପଣ ଆଗରେ ବଡ଼ ଗାଡ଼ିଟା ମୁଭମେଣ୍ଟ ହେବ, ହେବ ନାହିଁ। ତାପରେ ନେକ୍ସଟ ଗାଡ଼ି ମୁଭମେଣ୍ଟ ହେଇଗଲେ ଗାଡ଼ିଟା ନେକ୍ସଟ ଗିୟର ମାଗିବ। ନେକ୍ସଟ ଗିୟର ମଧ୍ୟ ସେହିପରି କ୍ଲଚ୍ ଦବାଇବେ, ଗାଡ଼ି ମୁଭମେଣ୍ଟରେ କ୍ଲଚ୍ ଦବାଇକିନା ନେକ୍ସଟ ଗିୟର ମାରିବେ, ତାପରେ ଛାଡ଼ିବେ। ସେତିକି। ସେକେଣ୍ଡ ଗିୟର ମାରିଲା ବେଳେ ମଧ୍ୟ ସେହିପରି କ୍ଲଚ୍ ଦବାଇକିନା ଗିୟର ମାରିବେ। ମନେ ରଖନ୍ତୁ, କ୍ଲଚ୍ ଦବାଇ ଗିୟର ମାରିବେ, ସେତେବେଳେ ଗାଡ଼ି ମୁଭମେଣ୍ଟ ଥିବ ଆଉ ଆପଣ ଏକ୍ସିଲେଟର ସେତେବେଳେ ଛାଡ଼ି ଦେଇଥିବେ, ଏକ୍ସିଲେଟର ମୁଡ଼ିବେ ନାହିଁ। ତାପରେ ଛାଡ଼ି ସାରିଲା ପରେ ଏକ୍ସିଲେଟର ମୁଡ଼ିବେ। ତାପରେ ସେହିପରି ଆଉ ଟିକେ ଦୂର କଲା ପରେ ଥାର୍ଡ଼ ଗିୟର ମଧ୍ୟ ସେହିପରି ଆପଣ କ୍ଲଚ୍ ଦବାଇଲେ, ଗିୟର ମାରିଲେ, ଥାର୍ଡ଼ ଗିୟର ଆଉ ଏକ୍ସିଲେଟର ତାପରେ ବୁଲେଇବେ। ଆପଣ କେତେବେଳେ ବି ଗିୟର ଚେଞ୍ଜ କଲାବେଳେ ଏକ୍ସିଲେଟର ମୋଡ଼ିବେନି, ନହେଲେ ଆପଣ ଗିୟର ବକ୍ସ ଭାଙ୍ଗି ଯାଇପାରେ। ତ ଏବେ କିଛି ଡେମୋ ଦେଖାଉଛି, ଆପଣ ଗାଡ଼ି ଚଲେଇକିନା ଦେଖେଇବି କିପରି ଆପଣ ଷ୍ଟାର୍ଟ କରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା କିଛି ପଏଣ୍ଟସ୍ ଆମର ଯେଉଁ ମନେକର ନୂଆ ପିଲା ଯିଏ ଗାଡ଼ି ଚଲେଇ ଶିଖୁଛି, ଶିଖିବା ପାଇଁ ଚେଷ୍ଟା କରୁଛି, ତାର ପାଇଁ ଥିଲା କିଛି ବେସିକ୍ ପଏଣ୍ଟସ୍। ତ ଆପଣ ସଦାବେଳେ ସଦାବେଳେ ମନେ ରଖିବେ, ଗିୟର, କ୍ଲଚ୍, ଆକ୍ସିଲେଟର କମ୍ବିନେସନ୍ ଦ୍ୱାରା ହିଁ ଗାଡ଼ି ଚାଲେ। ଏତିକି ଜିନିଷ ସଦାବେଳେ ମନେ ରଖିବେ। ଯେତେବେଳେ ବି ଗାଡ଼ି ଷ୍ଟାର୍ଟ କରିବେ, ସଦାବେଳେ ନ୍ୟୁଟ୍ରାଲ୍ ଥିବ।
ନେକ୍ସଟ ପଏଣ୍ଟ ହେଉଛି, ଗାଡ଼ି ଷ୍ଟାର୍ଟ କଲା ପରେ କ୍ଲଚ୍ ଦବାଇବେ। କ୍ଲଚ୍ ଦବାଇଲା ପରେ ହିଁ ଯାଇକିନା ଆପଣ ଗିୟର ମାରିବେ, ଫାଷ୍ଟ ଗିୟର ମାରିବେ। ପ୍ରଥମ ଗିୟର ମାରିଲା ପରେ ତାପରେ ଏକ୍ସଲେଟର ଧୀରେ ଧୀରେ ରେଜ୍ କରିବେ ଏବଂ କ୍ଲଚ୍କୁ ଧୀରେ ଧୀରେ କରି ଛାଡ଼ିବେ। ଛାଡ଼ିଲେ ଗାଡ଼ିଟା ମୁଭମେଣ୍ଟ ଆରମ୍ଭ ହେଇଯିବ। ଆଉ ଗାଡ଼ି ଥରେ ମୁଭ୍ କରିଦେଲା ବେଳେ ଆପଣଙ୍କୁ ଆଉ କିଛି କଷ୍ଟ ଲାଗିବ ନାହିଁ। ଯେତେବେଳେ ବି ନେକ୍ସଟ ଗିୟର ମାରିବେ, ଆପଣ ଏକ୍ସଲେଟର ମୁଡ଼ବାଟା ଛାଡ଼ିଦେବେ, କ୍ଲଚ୍ ଦବାଇବେ, ସେକେଣ୍ଡ ଗିୟର ମାରିବେ, ତାପରେ କ୍ଲଚ୍ ଛାଡ଼ିଲେ, ତାପରେ ଯାଇକିନା ଆଉଥରେ ଏକ୍ସଲେଟର ଦବାଇଲେ। ତାପରେ ଆଉ ଥରେ ଯାଇକି ଥାର୍ଡ଼ ଗିୟର ମଧ୍ୟ ସେହିପରି ପ୍ରଥମେ କ୍ଲଚ୍ ଦେବେ, ତାପରେ ଥାର୍ଡ଼ ଗିୟର ମାରିଲେ, କ୍ଲଚ୍ ଛାଡ଼ିଦେଲେ, ତାପରେ ଇଏ କରିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଖାଲି ଗାଡ଼ି ଷ୍ଟାର୍ଟ କଲାବେଳେ ହିଁ ଆପଣଙ୍କର ଗିୟର ମାରିଲା ପରେ କ୍ଲଚ୍କୁ ଧୀରେ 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 ଛାଡ଼ନ୍ତି ଆଉ ଏକ୍ସଲେଟର ଧୀରେ ଧୀରେ ମୋଡ଼ନ୍ତି, କିନ୍ତୁ ସେକେଣ୍ଡ ଗିୟରରେ ସେଇଟା ଆବଶ୍ୟକ ନାହିଁ। ଆଉ ଗାଡ଼ି ମୁଭମେଣ୍ଟ ହେଇସାରିଲା ପରେ ସେକେଣ୍ଡ ଗିୟର ବେଳେ ଆପଣ କ୍ଲଚ୍ ଦବାଇଲେ, ଗିୟର ମାରିଲେ, କ୍ଲଚ୍ ପୁରା ଛାଡ଼ି ଦିଅନ୍ତୁ, ଆରାମସେ ଛାଡ଼ି ଦିଅନ୍ତୁ। ଆଉ ସେତେବେଳେ ଧୀରେ ଧୀରେ କରି ଛାଡ଼ିବା ଆବଶ୍ୟକ ନାହିଁ, ପୁରା ଛାଡ଼ିଦେବେ, ଜୋରେ ବି ଛାଡ଼ିଦେଲେ ଚଳିବ ସେକେଣ୍ଡ ଗିୟର ବେଳେ। ତାପରେ ଏକ୍ସଲେଟର ଦବାଇଲେ। ସେହିପରି ଥାର୍ଡ଼ ଗିୟର ମଧ୍ୟ ସେହିପରି କ୍ଲଚ୍ ଦବାଇଲେ, ଗିୟର ମାରିଲେ, କ୍ଲଚ୍ ଛାଡ଼ିଦେଲେ, ତାପରେ ଏକ୍ସଲେଟର ମୋଡ଼ିଲେ। ଏହିପରି ଭାବେ ଆପଣ ଆଗେ ବଢ଼େ ସେଇ। ଆଉ ଗିୟର କମେଇଲା ବେଳେ କି ଗାଡ଼ି ଥରେ ମୁଭମେଣ୍ଟ ହେଲା ପରେ ଗିୟର କମେଇଲା ବେଳେ, ଗିୟର ବଢ଼ାଇଲା ବେଳେ ଆଉ ଧୀରେ ଧୀରେ କରି କ୍ଲଚ୍ ଛାଡ଼ିବା ଆବଶ୍ୟକ ନାହିଁ। ଏକାଥର କ୍ଲଚ୍ ଛାଡ଼ି ପାରିବେ ଆପଣ, ଆରାମସେ ଗାଡ଼ି ଚଲାଇ ପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା କିଛି ବେସିକ୍ ଟିପ୍ସ। ଆପଣମାନେ ଗାଡ଼ି ନୂଆ ଯଦି ନ୍ୟୁ ବିଗିନର ଅଛନ୍ତି ଗାଡ଼ି ଶିଖିବା ପାଇଁ, ତ ଭିଡ଼ିଓ କିପରି ଲାଗିଲା କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋର ଏଇ ଚ୍ୟାନେଲରେ ମୁଁ ଗାଡ଼ିମାନଙ୍କ ବିଷୟରେ ନୂଆ ନୂଆ ଖବର ଆଣିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭଲ ଲାଗିଥିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା,